ନାରୀ ସମାଜ ପାଇଁ ଏକ ଉଦାହରଣ ଶ୍ରଦ୍ଧାଞ୍ଜଳୀ। ନାରୀ ଅବଳା ଦୁର୍ବଳା ନୁହେଁ, ସେ ସବଳା। ସେ ଅନ୍ୟ ଉପରେ ନିର୍ଭରଶୀଳା ନୁହେଁ, ତା ପ୍ରମାଣ କରି ଦେଖାଇଛନ୍ତି ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ଏକରୁଖା ଗ୍ରାମର ସୁଯୋଗ୍ୟ କନ୍ୟା ଶ୍ରଦ୍ଧାଞ୍ଜଳୀ ନାୟକ। ପିତା ବିଜୟ କୁମାର ନାୟକ, ମାତା ସୌଦାମିନୀ ନାୟକଙ୍କ ସୁପୁତ୍ରୀ 26 ବର୍ଷ ବୟସ୍କା ଶ୍ରଦ୍ଧାଞ୍ଜଳୀ। ସେ ଏବେ ପରିବାରର ବୋଝ ନ ହୋଇ ନିଜେ ଆତ୍ମନିର୍ଭରଶୀଳ ହୋଇପାରି ନିଜ ଅଞ୍ଚଳରେ ଅନ୍ୟ ଝିଅ ବୋହୂ ଓ ଯୁବତୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ଅଞ୍ଚଳ, ବ୍ଲକ ତଥା ଜିଲ୍ଲା ପାଇଁ ଦୃଷ୍ଟାନ୍ତ ସାଜିଛନ୍ତି। 2010 ମସିହା ମାଟ୍ରିକ ପରୀକ୍ଷା ଦେଇ କଟକ ବାଲିଯାତ୍ରାରେ ବୁଲିବାକୁ ଯାଇ ସେଠାରେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ପରେ ନିଜେ ଏହିପରି କାର୍ଯ୍ୟ କରିବା ପାଇଁ ତାଙ୍କ ମନରେ ଉତ୍କଣ୍ଠା ଆସିଲା। ସେଠାରୁ ଫେରିବା ପରେ ଚାନ୍ଦୁଆ, teddy, terracotta, hand embroidery, machine embroidery, coir craft, straw art, patch work, କଣ୍ଢେଇ ତିଆରି, ଡ୍ରେସ୍ ତିଆରି ଇତ୍ୟାଦି କାମ ଶିଖି ନିଜେ ପାରଙ୍ଗମ ହୋଇ ନିଜ ଘରେ ଏଯାବତ୍ 500ରୁ ଉର୍ଦ୍ଧ୍ୱ ଯୁବତୀ ଓ ମହିଳାମାନଙ୍କୁ ଶିଖାଇବା ସହିତ ଜଗତସିଂହପୁର ଜିଲ୍ଲା ମହୋତ୍ସବ, ପାରାଦୀପ ବାଲିଯାତ୍ରା, କଟକ ବାଲିଯାତ୍ରା, କୋଣାର୍କ ମହୋତ୍ସବ ଓ ପୁରୀ ରଥଯାତ୍ରା ତଥା ଓଡ଼ିଶାର ବାହାରେ ଦିଲ୍ଲୀରେ ଷ୍ଟଲମାନ ପକାଇ ଜିନିଷ ବିକ୍ରି ଓ ପ୍ରଦର୍ଶନ କରାଇ ପାରିଛନ୍ତି। ଏଥିପାଇଁ ସେ ଡିଆଇସି, ଜନଶିକ୍ଷଣ ସଂସ୍ଥାନ, ଇକୋ ଆସିଡ୍ ଓ ନାବାର୍ଡ ସହାୟତାରେ ସ୍ୱାବଲମ୍ବୀ ହୋଇ ଅଞ୍ଚଳରେ ଅନ୍ୟ ମହିଳା ଓ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ନିଜ ଅଞ୍ଚଳ, ବ୍ଲକ ଓ ଜିଲ୍ଲା ପାଇଁ ନାରୀ ସମାଜ ଲାଗି ଏକ ଉଦାହରଣ ପାଲଟିଛନ୍ତି।
ମୋ ନାଁ ଶ୍ରଦ୍ଧାଞ୍ଜଳୀ ନାୟକ, ଗ୍ରାମ ଏକରୁଖା, ପୋଷ୍ଟ ଜାମୁଗାଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ମୋ ବାପାଙ୍କ ନାଁ ବିଜୟ କୁମାର ନାୟକ। ମୁଁ ମେଟ୍ରିକ୍ ପରୀକ୍ଷା ଦେବା ପରେ ଯାଇଥିଲି କଟକ ବାଲିଯାତ୍ରା ବୁଲି ଦେଖିବା ପାଇଁ। ସେଠାରେ ଯୁବତୀମାନେ କେମିତି ହସ୍ତଶିଳ୍ପ କାରୁକାର୍ଯ୍ୟ ଆଣିକିରି ପଲ୍ଲୀଶ୍ରୀ ମାଧ୍ୟମରେ ପକାଇଥିଲେ ଷ୍ଟଲ୍, ତାକୁ ଦେଖି ମୁଁ ସେଠି ଉତ୍ସାହନ ହେଇକି ନିଜେ ଘରେ କରିବା ପାଇଁ ଚାହିଁଲି ଏବଂ ସେଥିପାଇଁ ଟ୍ରେନିଂ ନେବା ପାଇଁ ମଧ୍ୟ ମୁଁ ଭୁବନେଶ୍ୱରରେ ଯାଇକି ଟ୍ରେନିଂ ନେଲି ସିଡାକରେ। ସେଠୁ ଟ୍ରେନିଂ ନେଇକି ଆସିକି ମୁଁ ଘରେ ଡିଆଇସି, ଜଗତସିଂହପୁର ଡିଆଇସି ସହାୟତା ମାଧ୍ୟମରେ ଗୋଟେ ଲୋନ୍ ଆଣିଲି 3 ଲକ୍ଷ ଟଙ୍କାର ଏବଂ ପ୍ରୋଜେକ୍ଟ କରିକି ମୁଁ ହସ୍ତଶିଳ୍ପ ଚାନ୍ଦୁଆ କାରୁକାର୍ଯ୍ୟ, ଟେଡ଼ି, ଟେରାକୋଟା, ପ୍ୟାଚ୍ ୱାର୍କ, ବିଭିନ୍ନ ପ୍ରକାର ଶାଢ଼ୀ embroidery, machine embroidery, hand embroidery, Pattachitra ଇତ୍ୟାଦି ତିଆରି କରି ପ୍ରସ୍ତୁତ କରୁଛି। ଏବଂ ଏହା ମଧ୍ୟରେ ମୁଁ ଡିଆଇସିର ଗୁରୁ ଶିଷ୍ୟ ପରମ୍ପରାରେ ଏବଂ MCM ପରମ୍ପରାରେ ମୁଁ ଦେଇଅଛି ଟ୍ରେନିଂ ଦୁଇଟା ବ୍ୟାଚ୍ 30 ପିଲାଙ୍କୁ ଏବଂ JSS ପ୍ରୋଗ୍ରାମରେ ମଧ୍ୟ ମୁଁ 60 ପିଲାଙ୍କୁ ଟ୍ରେନିଂ ଦେଇଛି ଏବଂ ଇକୋ RCD ମାଧ୍ୟମରେ ମୁଁ ପାଖାପାଖି 70-80 ପିଲାଙ୍କୁ ଟ୍ରେନିଂ ଦେଇସାରିଛି। ଏବଂ ସେମାନେ କେମିତି ସ୍ୱାବଲମ୍ବୀ ନିଜେ ହେବେ ସେଥିପ୍ରତି ଧ୍ୟାନ ଦେଇ ସେମାନଙ୍କୁ ମଧ୍ୟ ଋଣ ଆକାରରେ କିଛି ପ୍ରଦାନ କରି ସେମାନେ ନିଜେ ଘରେ ଏସବୁ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବଂ ମୁଁ ଏଇ ଜିନିଷ ତିଆରି କରି ଗଭର୍ଣ୍ଣମେଣ୍ଟ ସହାୟତାରେ, DIC ଏବଂ ପଲ୍ଲୀଶ୍ରୀ ସହାୟତାରେ ଷ୍ଟଲ୍ ମାନଙ୍କରେ ବିଜନେସ୍ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛି ଏବଂ ଘରର କୌଣସି ଆବଶ୍ୟକ ପଡ଼ିଲେ ମୁଁ ସହାୟତା ମଧ୍ୟ କରିପାରୁଛି। ଏବଂ ଏଇଥିରେ ମଧ୍ୟ ମୁଁ ବିଭିନ୍ନ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଅଛି। ଆଉ ଏଇସବୁ ଜିନିଷ ମୁଁ ଦିଲ୍ଲୀ ହାଟ ମଧ୍ୟ ଥରେ ନେଇ ବିକ୍ରି କରିଅଛି।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।